ନମସ୍କାର, ମୁଁ ପୁପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Radio partner 91.9।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ନୂଆ ଦିନ, ନୂଆ ଅଧ୍ୟାୟ, ଗୋଟେ ନୂଆ ଉର୍ଜା ସହିତ ମୁଁ ଚାଲି ଆସିଛି। ଗୋଟେ ଜାଗାରେ ଆମେ ବସିଥିଲୁ, ଭାରି ଜ୍ଞାନୀ ଜଣେ ଥିଲେ। ତାଙ୍କୁ ଜଣେ ପଚାରିଲେ, ସାର୍, ସଫଳ ବ୍ୟକ୍ତିତ୍ୱକୁ ଆମେ କେମିତି ବର୍ଣ୍ଣନା କରିପାରିବା? ଆମେ କେମିତି ଜାଣିବା ଗୋଟେ ମଣିଷ ସଫଳ ହେଇଗଲାଣି? ସେ ଭଲ କହିଲେ, ସଫଳର ସେମିତି କିଛି ତ ବର୍ଣ୍ଣନା ନାହିଁ ବା ଡେଫିନେସନ୍ କହିଲେ ବି ସେମିତି କିଛି ନାହିଁ। ହଁ, ସେ ଗୋଟେ ବଢ଼ିଆ କଥା କହିଲେ। କହିଲେ ଯେଉଁ ଗୃହିଣୀଟି ମାନେ ଯେ ବର୍ତ୍ତମାନ କେବଳ ଘର କାମ ବା ହାଉସ୍ ୱାଇଫ୍ ଯାହାକୁ ଆମେ କହୁ, ଯଦି ସିଏ ଜୀବନରେ ଛୋଟବେଳୁ ଚାହୁଁଥିଲା ଯେ ମୁଁ କେବଳ ଗୃହିଣୀଟିଏ ହେବି, ଆଉ ସେ ଗୃହିଣୀ ହେଇଗଲେ, ତାମାନେ ସେ ସଫଳ ହେଇଗଲେ। ଜଣେ ଶିକ୍ଷକ, ସିଏ ଚାହୁଁଥିଲେ ମୁଁ ଶିକ୍ଷା ପ୍ରଦାନ କରିବି, ଶିକ୍ଷକ ହେବି, ସେ ଶିକ୍ଷକ ହେଇଗଲେ, ତାମାନେ ସିଏ ସଫଳ ହେଇଗଲେ। ଏଇଭଳି ମନର ଇଚ୍ଛା ପୂରଣ ହେଉଥିବା କର୍ମ କରିଲେ ସେ ସଫଳ। ଏଇଭଳି ସେ ଉଦାହରଣଟିଏ ଦେଲେ। କହିଲେ ଆମ ମନଙ୍କର ଗୁଡ଼ାଏ ଜଣଙ୍କର ଇଚ୍ଛା ଅଛି ସେ ବହୁତ ଧନୀ ହେବି, ସେମାନେ ସଫଳ କେମିତି ହେବେ? କହିଲେ ଧନୀ ହେଲେ କ'ଣ ହେବ ନା, ଯେମିତି ଜଣେ ସେଇଠି ବସିଲେ କହିଲେ ମୁଁ ଘରକୁ ଗଲେ ମା ମୋର କୁହନ୍ତି ଆମର ଭାଇ ଭଲ ଅଛୁ, ତୁ କାହିଁ ଏତେ ଇଆଡ଼େ ସିଆଡ଼େ ଛାଟିପିଟି ହେଉଛୁ, ଆମର ତ ଖାଇବା ପିଇବା ସବୁ, ତୁ ଆରାମରେ ଘରେ ରହିକିରି କର୍ମ କାମ କରୁଛୁ, ଭଲରେ ଅଛୁ, କ'ଣ ଅସୁବିଧା ହେଇଛି? ନା ମୁଁ ବହୁତ ଧନୀ ହେବି। ସେ କହିଲେ ମୁଁ କ'ଣ, ସେ ଲୋକଟା କହିଲେ ମୁଁ କ'ଣ କରିବି ସାର୍? ସେ ପଚାରିଲେ ଧନୀ ହେଲେ କ'ଣ ହେବ, ତୁ ଏବେ କ'ଣ ଖାଉଛୁ, ଧନୀ ହେଲେ କ'ଣ ଖାଇବୁ? ନା ଖାଇବା ତ ମୁଁ ସେୟା ଖାଇବି। ସିଏ ବୁଝେଇଲେ ଯେଉଁ ପ୍ଲେଟ୍ଟାରେ ତୁ ଏବେ ଖାଉଛୁ ସିଏ 10 ଟଙ୍କାର ଥିବ, କିନ୍ତୁ ଧନୀ ହେଇଗଲା ପରେ ବେଶୀରୁ ବେଶୀ କ'ଣ ହେବ ନା ସେ ପ୍ଲେଟ୍ ବଦଳିବ, ଖାଦ୍ୟ ସେୟା ରହିବ। ପ୍ଲେଟ୍ ବା ବୋଧହୁଏ ତୁମେ ଲକ୍ଷ ଟଙ୍କାର ପ୍ଲେଟ୍ ୟୁଜ୍ କରିପାର। ଏଇ ଜାଗାରୁ ଗୋଟେ 100 କିଲୋମିଟର ଆଗକୁ ଯିବ, ତୁମେ ଆଜି ସ୍କୁଟରରେ ଯାଉଛ କିମ୍ବା ଗୋଟେ ଛୋଟ 5 ଲକ୍ଷିଆ କାରରେ ଯାଉଛ, ଧନୀ ହେଇଗଲେ କ'ଣ ହେବ, ଗାଡ଼ି ହିଁ ତୁମକୁ ନେଇକି ଯିବ, ସେ ଗାଡ଼ିର ଦାମ ବଢ଼ି ଯାଇପାରେ। ଯେଉଁ ବସ୍ତ୍ର ତମେ ପିନ୍ଧୁଛ ଆଜି 500 ଟଙ୍କାର, ଧନୀ ହେଇଗଲେ କ'ଣ ହେବ, ବେଶୀରୁ ବେଶୀ କ'ଣ ହେବ, ବସ୍ତ୍ର ତମେ ବି ପିନ୍ଧିବ 5 ଲକ୍ଷ ଟଙ୍କାର ପିନ୍ଧିବ, ଆଉ କ'ଣ ଅଧିକା କି ଆଜ୍ଞା? ଯଦି ଆପଣ ଧନୀ ହେଇଗଲେ କୋଟିଏ ଟଙ୍କାର ଖଟ ତିଆରି କରିଦେଲେ, କିନ୍ତୁ ଯଦି ଆପଣଙ୍କୁ ନିଦ ଠିକ୍ରେ ଆସୁନି, ସେ ଧନୀର କି ଲାଭ ଆଜ୍ଞା? ନାଇଁ। ଯେଉଁ ମାଟି କେଡ଼େ ବଡ଼ କଥା କହିଲା, ଆମର ତ ସବୁ ଭଲ ଅଛି, ତାମାନେ ନୁହଁ ଯେ ଧନୀ ହେବାନି। ସଫଳର ମାନେ ହେଉଛି ଯଦି ଆମେ ବର୍ତ୍ତମାନରେ ବଞ୍ଚିକି ଖୁସିରେ ଅଛୁ, ଆମକୁ ଭଲ ଲାଗୁଛି, ତାମାନେ ଆପଣ ସଫଳ ଅଛନ୍ତି ଆଜ୍ଞା। ଏଇଟା ମୁଁ ଭାବୁଛି, ମୁଁ ବି ଜାଣିନି, ଭୁଲ ଥିଲେ ଆପଣମାନେ ବି ଜଣେଇବେ, କାହିଁକିନା ଇଏ ମଞ୍ଚରେ ଯେତେବେଳେ ଆସିଲେ ମନରେ କିଛି ଦ୍ୱନ୍ଦ୍ୱ ବା ଭୁଲ ହେଲେ ସିଧାସଳଖ ଜଣଙ୍କ ପାଖକୁ ଯାଉ। ଏବେ ଆମେ ଯାହାଙ୍କ ପାଖକୁ ଯିବା ସିଏ ବସିଛନ୍ତି ମହାଗୁରୁଙ୍କ ସ୍ଥାନରେ, ସିଏ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ୍। ସର୍ବପ୍ରଥମେ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସିଦ୍ଧାର୍ଥ ଭକ୍ତିର ଆଧ୍ୟାତ୍ମିକ ସୁପ୍ତ ବ୍ୟକ୍ତିକୁ ଜାଗ୍ରତ କଲା ଭଳି ଏକ ଭିନ୍ନ ଧରଣର ନିଆରା ଶୋ, ଯାହା ନାଁ ହେଉଛି ବେଦବ୍ୟାସ। ସେଇ ବେଦବ୍ୟାସର କାର୍ଯ୍ୟକ୍ରମକୁ ସିଦ୍ଧାର୍ଥ ଭକ୍ତି ତରଫରୁ, ମୋ ତରଫରୁ, ପୁପିନ୍ଦର ଭାଇଙ୍କ ତରଫରୁ କୋଟି କୋଟି ପ୍ରଣାମ। ବିଫଳତା ପ୍ରମାଣ କରିଦିଏ ଯେ ପୂର୍ଣ୍ଣ ମନରେ ସାଫଲ୍ୟ ପାଇଁ ଚେଷ୍ଟା କରାଯାଇ ନାହିଁ। ଯିଏ ସଫଳ ନ ହେଇକିରି ବିଫଳ ହେଇଗଲେ, ଇଏ ହେଉଛି ସୂତ୍ର। ବିଫଳତା ହିଁ ପ୍ରମାଣ କରିଦିଏ ପୂର୍ଣ୍ଣ ମନରେ ସାଫଲ୍ୟ ପାଇଁ ଚେଷ୍ଟା କରାଯାଇ ନାହିଁ। କାହିଁକି ନା ଯଦି ତୁମେ 100 ମାର୍କ ଭିତରୁ କ୍ଲାସ୍ରେ ସମାନ ଟିଚର ଅଛନ୍ତି, ସମାନ ଡ୍ରେସ୍ କୋଡ଼୍ ଅଛି, ସମାନ ସମୟର ବ୍ୟବଧାନ ଅଛି, ସମାନ ବହି ଅଛି, ଜଣେ 70 ରଖିଲେ ଜଣେ 7 କାହିଁ ରଖିଲା? ନା ସେ ପୂର୍ଣ୍ଣ ମନରେ ସାଫଲ୍ୟ ଚେଷ୍ଟା କରିନି, ଶୋଇ ଶୋଇ 2-4 ଦିନ ପରୀକ୍ଷା ଥିବ ପଢ଼ିଦେବି। ଆଉ ଯିଏ ସବୁଦିନ ପଢ଼ୁଥିଲା ସିଏ 70 ରଖିବ, ଯିଏ 7 ରଖିଛି ସିଏ ତ କେଉଁଠି ନା କେଉଁଠି ଠକିଛି। ଯିଏ ଭଲ ପାଇଛି କହିଲା ସିଏ ମୋତେ ଭୁଲିଗଲା, ମୁଁ ସୁଇସାଇଡ଼୍ କରିଦେବି। ଆରେ ଭଲ ପାଇବା ଭିତରେ ସେତିକି ନିବିଡ଼ତା ନଥିଲା, ଉପର ଦେଖାଣିଆ ଥିଲା। ଜଣଙ୍କ ପାଇଁ କ'ଣ ଦୁନିଆକୁ ଜନ୍ମ ହେଇଛ, ତାରି ପାଇଁ ମରିଯିବ? ଆରେ ଜଗତ ପାଇଁ ବଞ୍ଚିଛ, ତା ପାଇଁ ବଞ୍ଚ। ତେଣୁ ପୂର୍ଣ୍ଣ ମନରେ ସଫଳତା ପାଇଁ ଚେଷ୍ଟା ନ କରାଗଲେ ହିଁ ବିଫଳତା ମିଳେ। ଆଉ ଯେମିତି ପୁପି ଭାଇ କହିଲେ, ଯିଏ ଯେଉଁ ଲକ୍ଷ୍ୟକୁ ସ୍ଥିର କରିବ, ସଂକଳ୍ପକୁ ଦୃଢ଼ କରିବ, ସେଇ ଲକ୍ଷ୍ୟରେ ଆଗେଇବ, ସେ ନିଶ୍ଚିତ ଜିତିବ। ବଢ଼ିଆ କଥା। ତେଣୁ ମୁଁ ଆଜି ପୁପିନ୍ଦର ଭାଇକି କହିବି କାର୍ଯ୍ୟକ୍ରମ ଟିକେ ଆଗେଇ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ, ମୋତେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନୁମତି ମିଳିଯାଇଛି। ଆଜି ଆମ ସହିତ 3 ଜଣ ଅତି ସୁନ୍ଦର ମଣିଷ ପ୍ରତିଯୋଗୀ ଭାବରେ ଯୋଗ ଦେଇଛନ୍ତି ଆମ ମଞ୍ଚରେ। ସର୍ବପ୍ରଥମେ ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଅନୁରୋଧ କରିବି ସାର୍ ଆପଣଙ୍କଠୁ, ଆପଣ ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ ସେଇଠି ବସିକି କହିଦିଅନ୍ତୁ।
ମୋ ନାମ ପ୍ରତ୍ୟୁଷ ରଞ୍ଜନ ଦାସ, ଘର ବ୍ରହ୍ମପୁର, ଗଞ୍ଜାମ।
ପ୍ରତ୍ୟୁଷ ସାର୍, ପ୍ରଥମେ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆମ ମଞ୍ଚକୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ। ମୁଁ ଅନୁରୋଧ କରିବି ମ୍ୟାଡ଼ାମ୍, ନିଜ ନାଁ ଆଉ ପରିଚୟ ଆମ ସମସ୍ତଙ୍କୁ ଟିକେ ଦେଇଦିଅନ୍ତୁ।
ମୁଁ ସସ୍ମିତା ମଞ୍ଜରୀ ଶତପଥୀ, ଗଞ୍ଜାମରୁ ଆସିଛି।
ସସ୍ମିତା ମ୍ୟାଡ଼ାମ୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ମୁଁ ଚାହିଁବି ସାର୍ ନିଜ ନାଁ ପରିଚୟ ଆମ ଟିକେ।
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବାଲେଶ୍ୱର ନୂଆସାହିରୁ ଆସିଅଛି।
ପୂର୍ଣ୍ଣଚନ୍ଦ୍ର ସାର୍, ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ କାଚ ପାତ୍ର ଭିତରେ 1, 2, 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସେଇ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ତ ପୂର୍ଣ୍ଣଚନ୍ଦ୍ର ସାର୍, ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟେ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। 2 ନମ୍ବର ସ୍ଥାନ ସସ୍ମିତା ମ୍ୟାଡ଼ାମକୁ ଓହ୍ଲେଇକି ଆସିବାକୁ ପଡ଼ିବ। ମ୍ୟାଡ଼ାମ୍, ଆପଣ ଗୋଟେ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। ସସ୍ମିତା ମ୍ୟାଡ଼ାମ୍ 1 ନମ୍ବର। ପ୍ରତ୍ୟୁଷ ସାର୍, ଆପଣଙ୍କୁ 3 ନମ୍ବର ଜାଗାକୁ ଯିବାକୁ ପଡ଼ିବ। ଆଣ୍ଡ ସସ୍ମିତା ମ୍ୟାଡ଼ାମ୍, ଆପଣ 1 ନମ୍ବର ଜାଗାରେ ଯାଇ ବସିବେ। ସସ୍ମିତା ମ୍ୟାଡ଼ାମ୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ଆଉ ତା ସହିତ ଆପଣ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କ ପାଖକୁ ଚାଲି ଆସିବ। ଯେଉଁଠି ପୂର୍ଣ୍ଣଚନ୍ଦ୍ର ସାର୍ ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରତ୍ୟୁଷ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଗୋଟିଏ ଗୋଟେ ଭୁଲରେ ଗଣତି ହେବ। ଆଉ ଯେତେବେଳେ ପୁଣି ଥରେ ପ୍ରଶ୍ନ ଫେରିକି ଆପଣଙ୍କ ପାଖକୁ ଆସିଲା ପରେ ଯଦି ଆପଣ ଦୁଇଟି ଉତ୍ତର ଭୁଲ ଦେଇ ଦେଉଛନ୍ତି, ତାହେଲେ ଆଉ ପ୍ରଶ୍ନ ଏଇ ଅଧ୍ୟାୟରେ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଆପଣ 3 ଜଣ ଯଦି ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ, ତା ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ସେଇଠୁ ଆରମ୍ଭ କରିବୁ। କିନ୍ତୁ ଯଦି 5ଟି ପ୍ରଶ୍ନ ଦେଇ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମ ଅନୁଯାୟୀ ଆମକୁ ସେଇଠି ଅଧ୍ୟାୟ ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ଧର୍ମଗ୍ରନ୍ଥ ଏଇଠୁ ନିହାତି ନେଇକି ଯିବା। ଯଦି 5ଟି ପ୍ରଶ୍ନର ଆମେ ସଠିକ ଉତ୍ତର ଦେଉଛେ, ଯେଉଁଥିପାଇଁ ଆମେ ସମସ୍ତେ ଏଇଠି ଆସିଛେ, ଯେଉଁ ଇଚ୍ଛା ନେଇକରି ବେଦବ୍ୟାସ ଉପାଧି ଆପଣ ଏଇଠୁ ନିହାତି ନେଇକି ଯାଇପାରିବେ। ସସ୍ମିତା ମ୍ୟାଡ଼ାମ୍, ମୁଁ ଭାବୁଛି ମୋଟାମୋଟି ବୁଝି ହେଇଗଲା।
ହଁ,
କ'ଣ କରନ୍ତି ସସ୍ମିତା ମ୍ୟାଡ଼ାମ୍ ଆପଣ?
ବିଜ୍ଞାନ ଶିକ୍ଷୟିତ୍ରୀ।
ଯାହା ହଉ, ଆପଣ ବିଜ୍ଞାନ ରୁ ଆସିଛନ୍ତି ଆଧ୍ୟାତ୍ମିକ ମଞ୍ଚକୁ, ଭାରି ଭଲ ଲାଗିଲା। କେମିତି ଟାଣି ହେଇକି ଆସିଲେ ଆମ ମଞ୍ଚକୁ? Because ବିଜ୍ଞାନ କୁହେ ସିଇଂ is ବିଲିଭିଂ, ଦେଖିଲେ ଆମେ ବିଶ୍ୱାସ କରିବା।
ପିଲାଟି ଦିନରୁ ବାବାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି ସସ୍ମିତା ମ୍ୟାଡ଼ାମ୍?
ସ୍ୱାମୀ, ପୁଅ।
ପୁଅ କ'ଣ କରନ୍ତି, ସାର୍ କ'ଣ କରନ୍ତି?
ସାର୍ ମଧ୍ୟ ବିଜ୍ଞାନ ଶିକ୍ଷକ। ଆଉ ପୁଅର ବର୍ତ୍ତମାନ OUAT ସରିଲା, PG join କରିବ।
ଯାହା ହଉ, ଆପଣ ଆମ ମଞ୍ଚକୁ ଆସିଲେ ସସ୍ମିତା ମ୍ୟାଡ଼ାମ୍, ଭାରି ଭଲ ଲାଗୁଛି। ଆଉ ଆପଣ ଜାଣିଥିବେ ମୁଁ ସମସ୍ତଙ୍କୁ ଏଇଠି ଟିକେ ମୋର ଦୁର୍ବଳତା ମାନେ ଯେଉଁ ରହିଛି, ଟିକେ ମୋର ଲୋଭ ଟିକେ ରହିଛି କି କିଛି ଶୁଣେଇ ଦିଅନ୍ତେ ଯଦି, ତାପରେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗಂ ସୀତା ସମାରୋପିତ ବାମଭାଗಂ ପାଣौ ମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥम्। ଅତୁଳିତବଲଧାମं ହେମଶୈଳାଭଦେହं ଧନୁଜବନକୃଶାनं ଜ୍ଞାନିନାମ ଅଗ୍ରଗଣ୍ୟं ସକଳଗୁଣନିଧାनं ବାନରାଣାମଧୀଶं ରଘୁପତିପ୍ରିୟଭକ୍तं ବାତଜାतं ନମାମି। ବନ୍ଦେ ସନ୍ଥं ଶ୍ରୀହନୁମନ୍तं ରାମଦାସମମलं ବଲବନ୍तं ରାମକଥାମୃତମଧୁଲିପିବନ୍तं ରାମ ରାମେତି ସଦା ଜପନ୍तं ପରମ ପ୍ରେମ ଭରେ ନଟନ୍तं ଅଞ୍ଜନ ବୀରମନୁମନ୍ତ ସୁର ବାୟୁକୁମାର ବାନର ଧୀର ରାମ ଲକ୍ଷ୍ମଣ ଜାନକୀ ଜୟ ବୋଲ ହନୁମାନ କି ଜୟ। ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆରମ୍ଭରେ ହିଁ ପରିବେଶ କେତେ ସୁନ୍ଦର ତିଆରି କରିଦେଲେ ଆପଣ। ଯଦି ମୋତେ କହିବେ ସସ୍ମିତା ମ୍ୟାଡ଼ାମ୍, ବିନା ଡେରି କରିକିରି ପ୍ରଥମ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ, କେଉଁ ଦେବତା ତ୍ରିଭଙ୍ଗୀ ଠାଣିରେ ଛିଡ଼ା ହେବାର ଦୃଶ୍ୟମାନ ହୁଅନ୍ତି? ଅପସନ୍ ହେଉଛି ମହାଦେବ, ଇନ୍ଦ୍ର, ବରୁଣ, ବାସୁଦେବ। ଆପଣଙ୍କ ସମୟ ଆରମ୍ଭ ହେଲା।
ବାସୁଦେବ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ବାସୁଦେବ।
ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ?
ଆଜ୍ଞା।
ସସ୍ମିତା ମ୍ୟାଡ଼ାମ, ଗଣ୍ଠି ପଡ଼ିଗଲା। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ଚାଲିଯିବ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କ ପାଖକୁ। କ'ଣ ଲାଗୁଛି ପୂର୍ଣ୍ଣଚନ୍ଦ୍ର ସାର୍, ଯେଉଁ ଉତ୍ତର ସସ୍ମିତା ମ୍ୟାଡ଼ାମ ଦେଇଛନ୍ତି?
ସାର୍, ଠିକ୍ ଲାଗୁଛି।
ପ୍ରତ୍ୟୁଷ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟଙ୍କୁ ଲାଗୁଛି ସସ୍ମିତା ମ୍ୟାଡ଼ାମ ଠିକ୍ ଅଛି ବୋଲି। ମୋତେ କାହିଁକି ଜାଣେ।
ଜଗନ୍ନାଥଙ୍କ ଇଚ୍ଛା।
ଯାହା ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଚାହୁଁଛନ୍ତି ଯେ ଆପଣଙ୍କର ଠିକ୍ ହେଇଯାଉ। ସଠିକ୍ ଉତ୍ତର, ପ୍ରଥମ ପ୍ରଶ୍ନ ସଠିକ୍ ଉତ୍ତର ଦେଇ ଆପଣ ଗୋଟିଏ ଥାକ ପହଞ୍ଚିଗଲେ। ବାସୁଦେବ ହେଉଛି ସଠିକ୍ ଉତ୍ତର। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଦେବକୀ ନନ୍ଦନାୟ ବାସୁଦେବାୟ ନମଃ। ଓଁ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍। ସେଇ ବାସୁଦେବ କୃଷ୍ଣ ଭଗବାନ, ଯେତେ ଦେଖିବ ଲୀଳା ତାଙ୍କରି ଭିତରେ। ସିଏ ହିଁ ତ୍ରିଭଙ୍ଗୀ ଠାଣିରେ ଠିଆ ହେଇ ସମସ୍ତଙ୍କର ଚିନ୍ତନକୁ ତାଙ୍କରି ଆଡ଼କୁ ନେଇଛନ୍ତି। କାହିଁକି ଠିଆ ହେଇଛନ୍ତି? ଆମେ ସମସ୍ତେ ଯେତେବେଳେ ସିଧା ସିଧା ଚାଲୁଛନ୍ତି, କ'ଣ ଏମିତି ଆବଶ୍ୟକତା ଥିଲା ତ୍ରିଭଙ୍ଗୀ ଠାଣିରେ ଠିଆ ପାଇଁ? କହିଲେ ସବୁବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଇଏ ତିନିଟାର ଯିଏ ସମସ୍ତଙ୍କର ଗନ୍ତାଘର ସବୁ ମୋରି ପାଖରେ ଅଛି। ସେଥିପାଇଁ ମୁଁ ଚାହିଁଲେ ସିଧା ତ ମୁଁ ଚାହିଁଲେ ତେଢ଼ା। ସେଇଥିପାଇଁ ସେ ତ୍ରିଭଙ୍ଗୀ ଠାଣିରେ ଠିଆ ହେଇ ସମସ୍ତଙ୍କ ଦୃଷ୍ଟିକି ତାଙ୍କରି ଆଡ଼କୁ ଆକର୍ଷଣ କରୁଛନ୍ତି। ତେଣୁ ଠିକ୍ କହିଲେ, ବାସୁଦେବ ହିଁ ତ୍ରିଭଙ୍ଗୀ ଠାଣିରେ ଠିଆ ହେଇଥାନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସସ୍ମିତା ମ୍ୟାଡ଼ାମଙ୍କ ପାଖରେ ସୁଯୋଗ ରହିଛି, ଗୋଟିଏ ପ୍ରଶ୍ନର ସଠିକ୍ ଉତ୍ତର ଦେଇଦେଇଛନ୍ତି। ବର୍ତ୍ତମାନ ସସ୍ମିତା ମ୍ୟାଡ଼ାମ, କେମିତି ଲାଗୁଛି? ସୁଯୋଗ ଆପଣଙ୍କ ପାଖରେ, ଗୋଟେ ଉତ୍ତର ଦେଇଦେଇଛନ୍ତି, ଗୋଟେ ଥାକ ପହଞ୍ଚି ଯାଇଛନ୍ତି।
ସବୁ ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା।
ଚାଲନ୍ତୁ, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପୁରାଣ ଅନୁସାରେ ଦେବତାମାନଙ୍କର ବାଦ୍ୟକୁ କ'ଣ କୁହାଯାଏ? ଅପସନ୍ ହେଉଛି ଦେବଧ୍ୱନି, ସ୍ୱରବାଦ୍ୟ, ଦୁନ୍ଦୁଭି, ଟମକ। ଆପଣଙ୍କ ସମୟ ଆରମ୍ଭ ହେଲା।
ଦୁନ୍ଦୁଭି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର।
ହଁ, ଦୁନ୍ଦୁଭି।
ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଲାଗୁଛି ବହୁ ଆତ୍ମବିଶ୍ୱାସରେ, କାରଣ ଜଲ୍ଦି ଜଲ୍ଦି ଉତ୍ତର ଦେଇଦେଲେ। ଚାଲନ୍ତୁ, ଆମେ ଚାହିଁବୁ ଏ ଉତ୍ତର ଠିକ୍ ହଉ, ଦୁଇଟି ଥାକ ଆପଣ ପହଞ୍ଚନ୍ତୁ। କିନ୍ତୁ ଯଦି ଭୁଲ ହେଇଗଲା ସସ୍ମିତା ମ୍ୟାଡ଼ାମ, ଇଏ ପ୍ରଥମ ଭୁଲ ହେଇଯିବ ଆପଣଙ୍କର, ଆଉ ଇଏ ପ୍ରଶ୍ନ ଚାଲି ଆସିବ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କ ପାଖକୁ। କ'ଣ ଲାଗୁଛି ପୂର୍ଣ୍ଣଚନ୍ଦ୍ର ସାର୍, ଯେଉଁ ଉତ୍ତର ସସ୍ମିତା ମ୍ୟାଡ଼ାମ ବର୍ତ୍ତମାନ ଦେଇଛନ୍ତି?
ମୋତେ ସାର୍ ଠିକ୍ ଲାଗୁଛି।
ପ୍ରତ୍ୟୁଷ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଆପଣଙ୍କୁ ବି ଏଇଟା ଠିକ୍ ଲାଗୁଛି?
ଆଜ୍ଞା।
ଦୁନ୍ଦୁବିରେ ଗଣ୍ଠି ପଡ଼ିଛି, ଆପଣଙ୍କ ସହିତ ଉଭୟ ଏକମତ ଅଛନ୍ତି। ଆମେ ବି ଚାହିଁବୁ ଆପଣଙ୍କର ଠିକ୍ ହଉ, କିନ୍ତୁ ସସ୍ମିତା ମ୍ୟାଡ଼ାମ, ଯାହା ସୂଚନା ବର୍ତ୍ତମାନ ମୋ ପାଖରେ ଆସିକିରି ପହଞ୍ଚିଲା, କଷ୍ଟରେ କହିବାକୁ ପଡ଼ୁଛି ସସ୍ମିତା ମ୍ୟାଡ଼ାମ ଯେ ଆପଣଙ୍କର ସଠିକ୍ ଉତ୍ତର, ଦୁଇଟି ଥାକ ଆପଣ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏବେ କେମିତି ଲାଗୁଛି ଆପଣଙ୍କୁ?
ସବୁ ଜଗନ୍ନାଥଙ୍କ ଇଚ୍ଛା।
ବାহ, ସବୁ ଛାଡ଼ି ଦେଇଛନ୍ତି ପ୍ରଭୁଙ୍କ ପାଖରେ, ଆଉ ଅଡ଼ୁଆ କୋଉଠୁ ହବ? ସବୁ ତ ସେଇ ସମ୍ଭାଳି ଦେଲେ। ଦେଖିଲେ ମନ ଊଣା ହେଲାଣି ଆପଣଙ୍କୁ? ତ ମୁଁ କହିନି, ଆପଣ କେମିତି ମାଇକ୍ରେ କୁହନ୍ତୁ। ସାର୍ କହିଲେ ନା ନା, ମୋର ମନ ଊଣା ହେଇନି।
ମୋର ମନଉଣା ହେଇନି।
ମୁଁ ତ ଆପଣଙ୍କୁ କହିନଥିଲି।
ଜଗନ୍ନାଥ ଚାହିଁନାହାନ୍ତି ଏଠିକି ଆସିବା ପାଇଁ।
କ'ଣ କରନ୍ତି ପୂର୍ଣ୍ଣଚନ୍ଦ୍ର ସାର୍?
ସାର୍, ବିଜନେସ୍ ଅଛି।
ବ୍ୟବସାୟୀ କରନ୍ତି?
ଆଜ୍ଞା।
ବ୍ୟବସାୟୀ ଭିତରେ ଆପଣ ବିଶ୍ୱାସ କରନ୍ତି କି ଯେ ଠାକୁରଙ୍କୁ ଟିକେ ବିଶ୍ୱାସ କଲେ ଆଉ ଟିକେ ଆଧ୍ୟାତ୍ମିକ ପ୍ରତି ରହିଲେ ବ୍ୟବସାୟୀ ବି ଟିକେ ଭଲ ଚାଲେ ବୋଲି?
ମଣିଷ ଜନ୍ମ ତ ହେଇଛି, ବିଶ୍ୱାସଟା ରହିଛି। ବିଶ୍ୱାସ ନେଇ ମଣିଷ ଜନ୍ମ ହେଇଛି। ସେ ବିଶ୍ୱାସଟା, ବିଶ୍ୱାସ ଅଛି, ବିଶ୍ୱାସ ନେଇକି ଆମେ ଜନ୍ମ ନେଇଛେ, ଆମେ ବଢ଼ୁଛେ ବି। ତେଣୁ ସେଇ ଠାକୁର ସବୁବେଳେ ଅଛନ୍ତି, ସେଇ ବିଶ୍ୱାସଟା ସମସ୍ତଙ୍କ ଅଛି। ଆଉ ବିଶ୍ୱାସ ରହିଛି ଯେ ଆମେ ଏଇ ବିଶ୍ୱାସ ହିଁ ଆମକୁ ଉପରକୁ ନେଇଯିବ।
ଶବ୍ଦରେ କୁହନ୍ତିନି, ବିଶ୍ୱାସ ହିଁ ଭଗବାନ।
ଭଗବାନ।
ବେଳେବେଳେ କୁହନ୍ତି ମୁଁ ସେଇ ଲୋକଟାକୁ ବିଶ୍ୱାସ କରେନି। ଭାଇ, ମଣିଷକୁ ଆମେ ନ କରିବା ତ କାହାକୁ କରିବା? ଆମେ ତ ମଣିଷ ଭିତରେ ହିଁ ରହୁଛେ, ଆଉ ତାହେଲେ
ମଣିଷ ହେଲା ଶ୍ରେଷ୍ଠ ଜୀବ, ତେଣୁ ବିଶ୍ୱାସ ଆମେ କରିବା ହିଁ ପଡ଼ିବ।
କରିବାକୁ ପଡ଼ିବ। ବଢ଼ିଆ ଲାଗିଲା ସାର୍। ଘରେ କିଏ କିଏ ଅଛନ୍ତି ସାର୍?
ଘରେ ଆମର ଠାକୁର ଅନୁକୂଳ ଚନ୍ଦ୍ର ଅଛନ୍ତି। ଆଉ ଘରେ ମା ଥିଲେ, ଗୋଟେ ବର୍ଷ ହେଲା ଗଲା, ଏଇ 24 ତାରିଖ ତାର ବର୍ଷିକିଆ ଅଛି, ଆସନ୍ତା 24ରେ। ଆଉ ଘରେ ଆମେ ତିନି ଭାଇ, ଜଏଣ୍ଟ ଫ୍ୟାମିଲି। ତିନି ଭାଇଙ୍କର ଚାରୋଟି ଝିଅ, ପାଞ୍ଚଟି ଝିଅ ଆଉ ଗୋଟେ ପୁଅ। ଆଉ ଦୁଇ ଝିଅ ବାହା ହେଇଛନ୍ତି। ମୋ ଝିଅ ବାହା ହେଇକି ଏବେ ସିଏ SCS କଲେଜର ଇଂଲିଶ ଲେକ୍ଚରର ଅଛି। ଆଉ ଦୁଇ ଝିଅ ପଢ଼ୁଛନ୍ତି। ସାନ ଭାଇର ଗୋଟେ ଝିଅ ପଢ଼ୁଛି +3, ଆଉ ସାନ ଝିଅଟି ପଢ଼ୁଛି କ୍ଲାସ୍ 10।
ଚାଲନ୍ତୁ, ବର୍ତ୍ତମାନ ସସ୍ମିତା ମ୍ୟାଡ଼ାମ ରାଗିକି ବସିଛନ୍ତି କ'ଣ ମୋତେ କାହିଁ ଧର୍ମଗ୍ରନ୍ଥ ପ୍ରଶ୍ନ ଏପର୍ଯ୍ୟନ୍ତ ପଚାରି ନାହାନ୍ତି।
ନାଇଁ, ସେମିତି କିଛି ନାହିଁ।
ସସ୍ମିତା ମ୍ୟାଡ଼ାମ, ଯଦି ମୋତେ କହିବେ ତାହେଲେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଢ଼ଣ ଷଷ୍ଠୀ ଠାରୁ ଶ୍ରୀଜୀଉମାନେ କେତେ ପରସ୍ତ ଘୋଡ଼ଘୋଡ଼ି ହୋଇଥାନ୍ତି? ଅପସନ୍ ହେଉଛି 5 ପରସ୍ତ, 7 ପରସ୍ତ, 9 ପରସ୍ତ, 10 ପରସ୍ତ। ଆପଣଙ୍କ ସମୟ ଆରମ୍ଭ ହେଲା। ଓଢ଼ଣ ଷଷ୍ଠୀ ଠାରୁ ଶ୍ରୀଜୀଉମାନେ କେତେ ପରସ୍ତ ଘୋଡ଼ଘୋଡ଼ି ହୋଇଥାନ୍ତି? 5 ପରସ୍ତ, 7 ପରସ୍ତ, 9 ପରସ୍ତ, 10 ପରସ୍ତ।
5 ପରସ୍ତ।
ଆପଣ ଚାହୁଁଛନ୍ତି?
5 ପରସ୍ତ।
ଶେଷ ନିଷ୍ପତ୍ତି 5 ପରସ୍ତ, 7 ପରସ୍ତ, 9 ପରସ୍ତ, 10 ପରସ୍ତ।
7 ପରସ୍ତ କରିଦିଅନ୍ତୁ।
7।
ନାଇଁ, 5 ପରସ୍ତ କଥା ହଉ।
କୋଉଥିରେ ଯିବେ?
7 କରନ୍ତୁ।
5 ପରସ୍ତ? ନାଇଁ, 7 ପରସ୍ତ। ନାଇଁ, 5 ପରସ୍ତ। କୋଉଥିରେ? 7। ଶେଷ ସମୟରେ 7 ପରସ୍ତରେ ଗଣ୍ଠି ପଡ଼ିଲା। ପ୍ରଥମେ 5 କହିଲେ, ମୋ ପାଖରେ ସୂଚନା ନାହିଁ, ମୁଁ ଜାଣି ନାହିଁ କୋଉଟା ଠିକ୍, କିନ୍ତୁ ଆପଣ
ନାଇଁ, ଦ୍ୱନ୍ଦ୍ୱରେ ଦେଇଛି।
ଆଚ୍ଛା, ଦ୍ୱନ୍ଦ୍ୱରେ ଦେଇଛନ୍ତି, ତାହେଲେ ଛାଡ଼ି ଦିଅନ୍ତୁ, ଦ୍ୱନ୍ଦ୍ୱରେ ଆଉ ତା ଭିତରେ ଯିବା ନାହିଁ। କିନ୍ତୁ ଗଣ୍ଠି 7ରେ ପଡ଼ିଗଲା। ଆପଣ 5 ପରସ୍ତ କହିଥିଲେ, ମୋ ଉପରେ ରାଗିବେନି ଯଦି 5 ପରସ୍ତ ଠିକ୍ ବାହାରିବ, ମୋ ଉପରେ ରାଗିବେ ନାହିଁ, ମୋ ପାଖରେ ସୂଚନା ନାହିଁ। ଆପଣ କହିଲେ 7 ପରସ୍ତ, ଯଦି ଠିକ୍ ଅତି ସୁନ୍ଦର, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ସାର୍ଙ୍କ ପାଖକୁ। ପୂର୍ଣ୍ଣଚନ୍ଦ୍ର ସାର୍, କ'ଣ ଲାଗୁଛି ଯେଉଁ ଉତ୍ତର ଦେଇଛନ୍ତି 7 ପରସ୍ତରେ ଗଣ୍ଠି ପଡ଼ିଛି?
ସାର୍, ଟିକେ ଦ୍ୱନ୍ଦ୍ୱରେ ଅଛି।
ପ୍ରତ୍ୟୁଷ ସାର୍?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଯେହେତୁ କହିଲେ 7 ପରସ୍ତ, କଷ୍ଟରେ କହିବାକୁ ପଡ଼ୁଛି ସସ୍ମିତା ମ୍ୟାଡ଼ାମ, ଆରମ୍ଭରେ ଆପଣ 5 ପରସ୍ତ କହିଥିଲେ, କିନ୍ତୁ ତାପରେ ବଦଳେଇ ଦେଲେ, କହିଲେ 7 ପରସ୍ତ। 7 ପରସ୍ତ ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। 5 7 5 7 7 ଠିକ ହେଇଗଲା।
ମାନେ ଟିକେ କନଫ୍ୟୁଜରେ 5 7 ଭିତରେ କନଫ୍ୟୁଜ୍ ଥିଲା, ହଠାତ୍ ପାଇଁ ବୋଧେ ଆଉ ଥରେ ଭଗବାନଙ୍କର ନିର୍ଦ୍ଦେଶ ହେଲା 7।
ଆରେ ବାପରେ, ଯାହା ହଉ, ଦେଖନ୍ତୁ, ଏବେ ଆପଣ ଗୋଟେ ଛୋଟ ଉଦାହରଣଟେ ଆମ ମଞ୍ଚରେ ଦେଖେଇଦେଲେ।
ଜଗନ୍ନାଥଙ୍କର ଇଚ୍ଛା।
5 କହୁଥିଲେ, ଆପଣଙ୍କୁ ଲାଗିଲା ଠାକୁର କହିଲେ 7, 7ରେ ରହିଲା। ଦେଖନ୍ତୁ, ଆମେ ସେଇଥିରେ କ'ଣ କହିବା। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ଓଢ଼ଣ ଷଷ୍ଠୀର ପୂର୍ବଦିନ ଭଗବାନ ସେଦିନ ଝିନ୍ନ ବସ୍ତ୍ର ପିନ୍ଧନ୍ତି, ଦହି ପଖାଳ ଖାଆନ୍ତି, ଶୀତ ସହିତ ଲଢ଼େଇ କରନ୍ତି। ଶୀତ ସହିତ ଲଢ଼େଇ କଲେ ଶୀତ କ'ଣ ପାରିବ? ହାରିଗଲେ। ହାରିଗଲା ପରେ ଭଗବାନଙ୍କୁ କହିଲେ, ପ୍ରଭୁ ତୁମେ ତ ଜାଣିଛି ଜଗତ ଜିତା, କିନ୍ତୁ ମୋତେ ହରେଇ ଦେଲ, ମୋ ବସ୍ତ୍ର ଟିକେ ଘୋଡ଼ି ହେବନି। ଭଗବାନ କହିଲେ, ଗୋଟେ କଣ୍ଡିସନରେ ତୁ ସର୍ତ୍ତ କର, ତୁ ଯଦି ମୋ କଥା ମାନିବୁ ମୁଁ ତୋ ଶୀତ ବସ୍ତ୍ରକୁ ଘୋଡ଼ିହେବି। କହିଲେ କ'ଣ ଆପଣଙ୍କ କଥା? ନା ବୃଦ୍ଧ ବାଳୁତ, ଏ ଯେଉଁ ଅତି ବୁଢ଼ା ଯେଉଁମାନେ ରହିଲେ, ଯେଉଁମାନେ ବାଳୁତ ରହିଲେ, ଏମାନଙ୍କୁ ଶୀତ ଲାଗିବ ନାହିଁ। ତୁ ଏମାନଙ୍କୁ ତୋର ଯେଉଁ ଶୀତର ପ୍ରକୋପରେ, ଯିଏ ନବଜାତ ଶିଶୁକୁ ଶୀତର ପ୍ରକୋପ ଲାଗିବ ନାହିଁ, ଛୋଟ ବାଳୁତ ପିଲାଙ୍କୁ ଦେଖିଛନ୍ତି ସିଏ କେବେ କ'ଣ ଘୋଡ଼ି ହୁଅନ୍ତି? ଆମେ ଘୋଡ଼େଇ ଦେଲେ ସେ ପିନ୍ଧି ଦେଉଥିବେ। କହିଲେ ତାଙ୍କୁ ଲାଗିବନି, ଯେଉଁମାନେ ବାର୍ଦ୍ଧକ୍ୟରେ ପହଞ୍ଚିଲେଣି ତାଙ୍କୁ ଲାଗିବନି, ସବୁ ଆମରି ଭଳିଆ ୟଙ୍ଗ ଜେନେରେସନକୁ ଲାଗିବ। କହିଲେ ଯଦି ମୋ କଥାରେ ରାଜି ହେବୁ ତାହେଲେ ମୁଁ ତୋର ଶୀତ ବସ୍ତ୍ରକୁ ଗ୍ରହଣ କରିବି। କହିଲେ ପ୍ରଭୁ ହଁ ପ୍ରଭୁ, ମୁଁ ତୁମ କଥାରେ ରାଜି, ମୁଁ ବାଳୁତ ବୃଦ୍ଧ ଏମାନଙ୍କୁ ଆଉ ଅବଳା ଏମାନଙ୍କୁ ମୁଁ କେବେ ମୋର ଶୀତର ପ୍ରକୋପରେ ତାଙ୍କ ଉପରେ ଏତେ ପ୍ରକୋପ କରିବି ନାହିଁ। ଭଗବାନ କହିଲେ ଠିକ୍ ଅଛି, ମୁଁ ତୋର ଶୀତ ବସ୍ତ୍ରକୁ ଘୋଡ଼ିହେବି। ତା ପରଦିନ ଓଢ଼ଣ ଷଷ୍ଠୀରେ ଭଗବାନ 7 ପରସ୍ତ ଘୋଡ଼ ଲାଗି ହୁଅନ୍ତି। ଭଗବାନଙ୍କର ବି ସ୍ୱେଟର ମଫଲର ଥାଏ, ଭଗବାନ ସବୁ ପିନ୍ଧିକିରି ଶୋଇଲା ବେଳକୁ 7 ପରସ୍ତ ଘୋଡ଼ ଲାଗି ହିଁ ହୁଅନ୍ତି। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ସସ୍ମିତା ମ୍ୟାଡ଼ାମ ପାଖରେ ରହିଛି। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ତ ଏଇଠୁ ନିହାତି ସେ ନେଇକି ଯାଉଛନ୍ତି। ମୁଁ ଭାବୁଛି ଏବେ ଆପଣଙ୍କୁ ଭାରି ବଢ଼ିଆ ଲାଗୁଥିବ ସସ୍ମିତା ମ୍ୟାଡ଼ାମ।
ସବୁକିଛି ଭଗବାନଙ୍କର ପାଦ ପଦ୍ମରେ ତ ସମର୍ପି ଦେଇଛି।
ଏରେ ବାପାରେ, ଆରମ୍ଭରୁ ଅତି ସୁନ୍ଦର। ଚାଲନ୍ତୁ, ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବୁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭକ୍ତ କେବେ ଭଗବାନଙ୍କୁ ଅଭିଶାପ ଦିଏନି, ଏ କଥାଟିଏ କିଏ ଶ୍ରୀକୃଷ୍ଣଙ୍କୁ କହିଥିଲେ? ଅପସନ୍ ହେଉଛି ଭୃଗୁ, ସନକ, ମରିଚି, ଉତ୍ତଙ୍ଗ। ଆପଣଙ୍କ ସମୟ ଆରମ୍ଭ ହେଲା।
ଭକ୍ତ କେବେ ଭଗବାନଙ୍କୁ ଅଭିଶାପ ଦିଏନି, ଏ କଥାଟି କିଏ ଶ୍ରୀକୃଷ୍ଣଙ୍କୁ କହିଥିଲେ? ଭୃଗୁ, ସନକ, ମରିଚି, ଉତ୍ତଙ୍ଗ। ସମୟ ଚାଲିଛି।
ସନକ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ହଁ, ସନକ ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି? ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଭଗବାନ ଉପରେ ତ ସବୁ ଛାଡ଼ି ଦେଇଛି।
ଆଚ୍ଛା ହଉ, ଗଣ୍ଠି ପକେଇଦେବି ତାହେଲେ।
ଆଜ୍ଞା।
ସନକରେ ଗଣ୍ଠି ପଡ଼ିଲା। ଯଦି ଠିକ୍ ଆପଣ ଚାରୋଟି ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କ ପାଖକୁ। କ'ଣ ଲାଗୁଛି ପୂର୍ଣ୍ଣଚନ୍ଦ୍ର ସାର୍, ଯେଉଁ ଉତ୍ତରଟି ବର୍ତ୍ତମାନ ସସ୍ମିତା ମ୍ୟାଡ଼ାମ ଦେଇଛନ୍ତି?
ସେଠି ଦ୍ୱନ୍ଦ୍ୱରେ ଅଛି।
ପ୍ରତ୍ୟୁଷ ସାର୍?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି?
ଆଜ୍ଞା।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ସସ୍ମିତା ମ୍ୟାଡ଼ାମ, ଆପଣ ଆତ୍ମବିଶ୍ୱାସ, ଆପଣ ତ ଠାକୁରଙ୍କ ଉପରେ ବିଶ୍ୱାସ ଛାଡ଼ିକିରି ମାନେ ନା କୋଉଠି ନା କୋଉଠି ଏଇଟା ପଢ଼ିଥିଲେ ନା ଏମିତି କେବେ ମନରେ ଆସିଲା ନା ଏମିତି?
ଏମିତି ଟିକେ ରିକଲ୍ କଲି।
ଉଭୟ ଦ୍ୱନ୍ଦ୍ୱରେ ଥିଲେ। ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି, ଆପଣ କହିଲେ ସନକ। ସସ୍ମିତା ମ୍ୟାଡ଼ାମ, ଯେହେତୁ ଆପଣ ସନକ କହିଛନ୍ତି, କଷ୍ଟରେ କହିବାକୁ ପଡ଼ୁଛି, ସନକ ହେଉଛି ଭୁଲ ଉତ୍ତର। ପୂର୍ଣ୍ଣଚନ୍ଦ୍ର ସାର୍, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଆପଣ ଭାବିଚିନ୍ତି କି ଉତ୍ତରଟି ଦେବେ। ଭକ୍ତ କେବେ ଭଗବାନଙ୍କୁ ଅଭିଶାପ ଦିଏନି, ଏ କଥାଟିଏ କିଏ ଶ୍ରୀକୃଷ୍ଣଙ୍କୁ କହିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ଭୃଗୁ, ମରିଚି, ଉତ୍ତଙ୍ଗ। ଗୋଟିଏ ଉତ୍ତର।
ଉତ୍ତଙ୍ଗ।
ଗଣ୍ଠି ପଡ଼ିଗଲା ସାର୍, ଆଉ ବଦଳି ହେବ ନାହିଁ। ଉତ୍ତଙ୍ଗ କହିଲେ ଆପଣ, ଯଦି ଠିକ୍ ସାର୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଉତ୍ତଙ୍ଗ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି ପୂର୍ଣ୍ଣଚନ୍ଦ୍ର ସାର୍। ସଠିକ୍ ଉତ୍ତରଟା ମୁଁ ଏତେ କାହିଁ କଷ୍ଟରେ କହିବି ଯେ ସଠିକ୍ ଉତ୍ତର ସାର୍। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ପୂର୍ଣ୍ଣଚନ୍ଦ୍ର ସାର୍, ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ଆପଣଙ୍କୁ ଅଭିନନ୍ଦନ ଏଇ ପ୍ରଥମ ଥାକ ପାଇଁ। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଉତ୍ତଙ୍ଗ ଋଷି ହେଉଛନ୍ତି ଭୃଗୁ ଋଷିଙ୍କର ପୁତ୍ର। ଯେତେବେଳେ ସିଏ ବସିକିରି ଦ୍ୱାରିକାରେ ଜପ କରୁଛନ୍ତି, ଓಂ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍, ଭଗବାନ କୃଷ୍ଣ ଯାଇ ପହଞ୍ଚିଗଲେ। ଦୁଇ ଜଣଙ୍କ ଭିତରେ ଏତେ ସୁନ୍ଦର ଭାବରେ କଥାବାର୍ତ୍ତା ଚାଲିଲା, କିନ୍ତୁ ଉତ୍ତଙ୍ଗ ଋଷି ତପସ୍ୟା କରୁଛନ୍ତି, ଭାବୁଛନ୍ତି ନାରାୟଣ ଅଲଗା କେହି ଆଉ ଇଏ କୃଷ୍ଣ ଅଲଗା କେହି, ଇଏ ବାଳ ଗୋପାଳ ଅଲଗା କେହି। କିନ୍ତୁ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଗଲେ, ଦୁଇ ଜଣଙ୍କର ବଚସା ହେଲା କ'ଣ ନା, ତୁମେ ଚାହିଁଥିଲେ ଯୁଦ୍ଧକୁ ବନ୍ଦ କରିପାରିଥାନ୍ତ, ତୁମେ ଯୁଦ୍ଧ କାହିଁକି କଲ? ମୁଁ ତୁମକୁ ଅଭିଶାପ ଦେବି। ଭଗବାନ କହିଲେ ମୁଁ ଅଭିଶାପରେ ନଥାଏ, ମୁଁ ଦୈହିକ, ଦୈବିକ, ଭୌତିକ ଇଏ ତିନି ତାପରୁ ମୁଁ ଉର୍ଦ୍ଧ୍ୱରେ। ମୁଁ ହିଁ ବ୍ରହ୍ମା, ମୁଁ ହିଁ ବିଷ୍ଣୁ, ମୁଁ ହିଁ ସ୍ୱୟଂ ନାରାୟଣ। ଏ ସଚରାଚର ଜଗତରେ ମୁଁ ହିଁ ଏକମାତ୍ର। ଇଏ ଯାହା ହେଉଛି ଭଗବାନ କହୁଛନ୍ତି ଈଶ୍ୱର କ୍ରୀଡ଼ା ଏ ଜଗତ ପ୍ରାଣୀ ଏ ଈଶ୍ୱର ଆୟତ। କହିଲେ ଈଶ୍ୱରଙ୍କର କ୍ରୀଡ଼ା ହେଉଛି ଏ ଜଗତ, ପ୍ରତ୍ୟେକ ପ୍ରାଣୀ ହେଉଛି ଈଶ୍ୱରଙ୍କ ଆୟତ। ତେଣୁ ମୁଁ ଯେଉଁ ଜନ୍ମ ନେଇଥିଲି କ'ଣ ପାଇଁ ନା, ଯେଉଁମାନେ ଆତତାୟୀଙ୍କ ମାନଙ୍କ ଦ୍ୱାରା ଯେଉଁମାନେ ପୀଡ଼ିତ ସେଇମାନଙ୍କୁ ଉଦ୍ଧାର କରିବା ପାଇଁ ମୋର ଗୋଟିଏ ଜନ୍ମ। ମାନେ ମୁଁ ତିନିଟା କାରଣ ପାଇଁ ଜନ୍ମ ହେଇଥିଲି। ଇଏ ହେଲା ଆତତାୟୀଙ୍କ ପାଖରୁ ଉଦ୍ଧାର କରିବା ପାଇଁ, ଆଉ ଦ୍ୱିତୀୟରେ ହେଲା ଦୁଷ୍ଟମାନଙ୍କୁ ନିପାତ କରିବା ପାଇଁ, ଧର୍ମର ପୁନରୁତ୍ଥାନ ପାଇଁ। ଏ ତିନିଟା ପାଇଁ ମୋର ଜନ୍ମ ହେଇଛି। ଯାହା ମୁଁ ଅର୍ଜୁନକୁ କହିଛି ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଧର୍ମକୁ ରକ୍ଷା କରିବା ପାଇଁ ମୁଁ ହିଁ ଜନ୍ମଗ୍ରହଣ କରିଥାଏ, ଅବତାର ନେଇଥାଏ କହିକିରି ତାଙ୍କର ବିଶ୍ୱ ରୂପକୁ ଦେଖେଇଦେଲେ। ଯେତେବେଳେ ଦେଖିଦେଲେ ଉତ୍ତଙ୍ଗ ଋଷି, ସଚରାଚର ଜଗତ ଆଙ୍କରି ଭିତରେ ଅଛନ୍ତି, ଆଉ କେହି ନାହିଁ, ଏଇନା ଦେଖିଦେଇ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। ଭଗବାନ ପୁଣି ତାଙ୍କ ରୂପକୁ ପଳେଇଲେ, କହିଲେ ଏ ଉତ୍ତଙ୍ଗ, ଦିଅ ଅଭିଶାପ, ଦିଅ ଅଭିଶାପ ଦିଅ ମୋତେ, ମୁଁ ହସି ହସିକିରି ତୁମ ଅଭିଶାପକୁ ଗ୍ରହଣ କରିବି। କହିଲେ ଭକ୍ତ କ'ଣ କେବେ ଭଗବାନଙ୍କ ଅଭିଶାପ ଦେଇପାରେ? ପ୍ରଭୁ ମୋତେ କ୍ଷମା କର, ମୁଁ ଗୋଟେ ଭୁଲରେ କହିଦେଇଥିଲି। ସେଇ ଉତ୍ତଙ୍ଗ ଋଷି ହିଁ କହିଥିଲେ ଭକ୍ତ କେବେ ଭଗବାନଙ୍କୁ ଅଭିଶାପ ଦେଇପାରିବ ନାହିଁ। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ଚାଲି ଆସିଛି ପୂର୍ଣ୍ଣଚନ୍ଦ୍ର ସାର୍ଙ୍କ ପାଖରେ। ମନଉଣା ପୂର୍ଣ୍ଣଚନ୍ଦ୍ର ସାର୍ଙ୍କର କମିଛି, ପ୍ରତ୍ୟୁଷ ସାର୍ଙ୍କର ବଢ଼ିଛି।
ମନଉଣା ବଢ଼ିଛି ଟିକେ, ଅପେକ୍ଷାରେ ରହିଛ ନା ଏପର୍ଯ୍ୟନ୍ତ ଆସିନି ପ୍ରଶ୍ନ?
ନା, ସେମିତି କିଛି ନାହିଁ, ଭଲ ଲାଗୁଛି।
ଭଲ ଲାଗୁନି? କେଡ଼େ ସରଳ ହସଟି ଆପଣଙ୍କର। ପ୍ରତ୍ୟୁଷ ସାର୍, କ'ଣ କରନ୍ତି ଆପଣ?
ମୋର ଓୟୁଟିରେ ଗ୍ରାଜୁଏସନ୍ ସରିଛି, ପିଜି ପାଇଁ ଆପ୍ଲାଏ କରିଛି।
ଆପଣଙ୍କ ଓୟୁଟିରେ ଗ୍ରାଜୁଏସନ୍ ସରିଛି?
ଆଜ୍ଞା, ଫିସରୀ।
ପିଜି ପାଇଁ ଆପ୍ଲାଏ କରିଛନ୍ତି?
ଆଜ୍ଞା।
ତା ସହିତ ଆପଣ ଗଞ୍ଜାମରୁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ଟିକେ ଟିକେ ମିଶୁଛି କଥା ସସ୍ମିତା ମ୍ୟାଡ଼ାମଙ୍କର, କାରଣ ସସ୍ମିତା ମ୍ୟାଡ଼ାମ କହିଲେ ମୋର ଜଣେ ପୁଅ, ସିଏ ଓୟୁଟିରୁ ପାସ୍ ଆଉଟ୍ କରିକି ସେ ତାଙ୍କର ଚେଷ୍ଟା ଚଲେଇଛନ୍ତି। ଆପଣ ବି ସେ ଗଞ୍ଜାମ ସାଇଡ଼ରୁ ଆସିଛନ୍ତି। କ'ଣ ସମ୍ପର୍କ ହେବ ଆପଣଙ୍କର ମ୍ୟାଡ଼ାମ, କିଛି ଜଣାଶୁଣା ଆପଣଙ୍କର?
ଆଜ୍ଞା, ମୋ ମା ଏବେ।
ଇଲୋ ବୋଉଲୋ। ପ୍ରତ୍ୟୁଷ ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ଭଲ ପାଇବା ବା ଯେଉଁ ପ୍ରେରଣା କେଉଁଠୁ ଘରୁ ମିଳିଲା ନା ଏମିତି ଆପଣଙ୍କ ଛୋଟବେଳୁ ହିଁ ମନ ଭିତରେ ଇଚ୍ଛା ଥାଏ ଠାକୁର ପ୍ରତି, ବା ଏମିତି ବା ଆମ ମଞ୍ଚକୁ ଆସିବା ସହଜରେ ସମସ୍ତଙ୍କର ଇଚ୍ଛା ହୁଏ ନାହିଁ?
ନିହାତି ଭାବେ ଘରୁ ମିଳିଛି, ଆଉ ମୋର ବି ମାନେ ଆଗ୍ରହ ଥିଲା, ମାନେ ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଏଠି ଆସିବା ପାଇଁ, ଆଜି ସେ ସୁଯୋଗଟି ମିଳିଛି। ନିହାତି ଭାବେ ସିଦ୍ଧାର୍ଥ ଚ୍ୟାନେଲକୁ ଧନ୍ୟବାଦ ଜଣେଇବି।
ଚାଲନ୍ତୁ, ବହୁତ ବଢ଼ିଆ। ଆମେ ଚାହିଁବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଆପଣଙ୍କ ମାମା ତ ଏତେ ଠାକୁର ଭକ୍ତ, ସିଏ ଏତେ ତାଙ୍କର ଠାକୁର ବିଶ୍ୱାସ ତାଙ୍କ ଉପରେ ରହିଛି, ତ ସେଇଥିପାଇଁ ଆପଣ କୁହନ୍ତିନି ସେ ଉପରୁ ଜଣା ପଡ଼ିଯିବ ଯେଉଁ ସଂସ୍କାରରୁ ଯେଉଁ ପରିବାରରୁ ଆସିଥିଲେ, ସେଥିପାଇଁ ଆପଣଙ୍କ ଜୀବନ ସବୁବେଳେ ସହଜ ରହିବ। ବଢ଼ିଆ ରାସ୍ତାରେ ଆପଣ ଅଛନ୍ତି। ଘରେ ବାବା ମାଆଙ୍କର ନାଁ ଏମିତି ମାନେ ଉଚ୍ଚରେ ରଖିଥାନ୍ତୁ।
ଆଜ୍ଞା, ଧନ୍ୟବାଦ।
ବହୁତ ବଢ଼ିଆ। ପୂର୍ଣ୍ଣଚନ୍ଦ୍ର ସାର୍, ଯଦି କହିବେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର ସାର୍। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କେଉଁ ଭକ୍ତ ଜଗନ୍ନାଥଙ୍କ କୃପା ଲାଭ କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ? ଅପସନ୍ ହେଉଛି ଦୀନକୃଷ୍ଣ ଦାସ, ହରେକୃଷ୍ଣ ଦାସ, ରଘୁ ଦାସ, ବଳରାମ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ଭକ୍ତ ଜଗନ୍ନାଥଙ୍କ କୃପା ଲାଭ କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ? ଅପସନ୍ ହେଉଛି ଦୀନକୃଷ୍ଣ ଦାସ, ହରେକୃଷ୍ଣ ଦାସ, ରଘୁ ଦାସ, ବଳରାମ ଦାସ। ସମୟ ଚାଲିଛି।
ବଳରାମ ଦାସ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଦୀନକୃଷ୍ଣ ଦାସ, ହରେକୃଷ୍ଣ ଦାସ, ରଘୁ ଦାସ, ବଳରାମ ଦାସ।
ନାଇଁ, ବଳରାମ ଦାସ।
ଗଣ୍ଠି ପକେଇଦେବି ସାର୍?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ବଳରାମ ଦାସରେ ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ଚାଲିଯିବ ପ୍ରତ୍ୟୁଷ ସାର୍ଙ୍କ ପାଖକୁ। ପ୍ରତ୍ୟୁଷ ସାର୍, କ'ଣ ଲାଗୁଛି ଯେଉଁ ପ୍ରଶ୍ନ, ଯେଉଁ ଉତ୍ତରଟି ପୂର୍ଣ୍ଣଚନ୍ଦ୍ର ସାର୍ ଦେଇଛନ୍ତି?
ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। କ'ଣ ଲାଗୁଛି ସସ୍ମିତା ମ୍ୟାଡ଼ାମ?
ମୋତେ ଟିକେ ଭୁଲ ଲାଗୁଛି।
ପୂର୍ଣ୍ଣଚନ୍ଦ୍ର ସାର୍, ସସ୍ମିତା ମ୍ୟାଡ଼ାମ ଆପଣଙ୍କ ଉତ୍ତରରେ ଏକମତ ନାହାନ୍ତି। ମ୍ୟାଡ଼ାମକୁ ଲାଗୁଛି ଆପଣଙ୍କ ଉତ୍ତର ବୋଧ ହୁଏ ଭୁଲ, କିନ୍ତୁ ଆପଣ ଟିକେ ଆତ୍ମବିଶ୍ୱାସରେ ମୋତେ ଲାଗିଲା ଟିକେ ଉତ୍ତର ବଳରାମ ଦାସ ସେଇଥିରେ ହିଁ ରହିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆମେ ବି ଚାହିଁବୁ ଠିକ୍ ହଉ, ଦୁଇଟି ଥାକ ଆପଣ ପହଞ୍ଚନ୍ତୁ। କିନ୍ତୁ ଯାହା ସୂଚନା ମୋ ପାଖକୁ ଆସୁଛି ବର୍ତ୍ତମାନ, ବଳରାମ ଦାସ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ପ୍ରତ୍ୟୁଷ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। କେଉଁ ଭକ୍ତ ଜଗନ୍ନାଥଙ୍କ କୃପା ଲାଭ କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ? ଦୀନକୃଷ୍ଣ ଦାସ, ହରେକୃଷ୍ଣ ଦାସ, ରଘୁ ଦାସ। ତିନୋଟି ଅପସନ୍ ରହିଲା ମାତ୍ର ଆପଣଙ୍କ ପାଇଁ। ଦୀନକୃଷ୍ଣ ଦାସ, ହରେକୃଷ୍ଣ ଦାସ, ରଘୁ ଦାସ। ଗୋଟିଏ ଉତ୍ତର ଦେବେ, ଭାବିଚିନ୍ତିକି ଦେବେ।
ଦୀନକୃଷ୍ଣ ଦାସ।
ଗଣ୍ଠି ପଡ଼ିଗଲା, ଇଏ ଆଉ ବଦଳେଇ ହେବ ନାହିଁ। ଯଦି ଠିକ୍ ଅତି ସୁନ୍ଦର, ଆପଣଙ୍କ ଯାତ୍ରା ଆରମ୍ଭ, ପ୍ରଥମ ଥାକ ଆପଣ ପହଞ୍ଚିବେ। କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ଚାଲିଯିବ ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ସସ୍ମିତା ମ୍ୟାଡ଼ାମ, ଯେଉଁ ଉତ୍ତରଟି ବର୍ତ୍ତମାନ ଆପଣଙ୍କ ପୁତ୍ର, ଆପଣଙ୍କ ପୁଅ?
ଠିକ୍ ଲାଗୁଛି।
ଏଇଟା ଏଇଥିପାଇଁ ଠିକ୍ ଲାଗୁଛି ଯେହେତୁ ଆପଣଙ୍କ ପୁଅ ଉତ୍ତର ଦେଇଛନ୍ତି।
ନାଇଁ, ସେଇ ଯାକ ଯେମିତି କହିଲି ଆପଣଙ୍କୁ, ସେଗୁଡ଼ା ବି ରିକଲ୍ କରିଥିଲେ, ଏଇଟା ବି ସେମିତି ମନେ ଅଛି।
ପୂର୍ଣ୍ଣଚନ୍ଦ୍ର ସାର୍ ଯେହେତୁ ଆପଣଙ୍କ ଘର ଲୋକ ନୁହନ୍ତି, ସେଇଥିପାଇଁ ଆପଣ କହିଲେ ସେଇଟା ଭୁଲ। ପୁଅ ଆପଣଙ୍କର ବର୍ତ୍ତମାନ ଉତ୍ତର ଦେଇ ଦେଇଛନ୍ତି,
ନାଇଁ, ସେମିତି କିଛି ନାହିଁ। ସାର୍ ବି ଠିକ୍ ଉତ୍ତର, ଏବେ ଉତ୍ତମଙ୍କ କଥା କହିଲି ଯେମିତି, ସାର୍ ବି ଠିକ୍ ଉତ୍ତର ଦେଲେ ନା।
ଚାଲନ୍ତୁ, ଆପଣଙ୍କ ମାମାକୁ ଲାଗୁଛି ଆପଣ ଠିକ୍ ଉତ୍ତର ଦେଇଛନ୍ତି। ଆପଣ କହିଲେ ଦୀନକୃଷ୍ଣ ଦାସ। ପ୍ରତ୍ୟୁଷ ସାର୍, ଦୀନକୃଷ୍ଣ ଦାସ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି। ଏ ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ସଠିକ୍ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
ଦୀନକୃଷ୍ଣ ଦାସଙ୍କୁ କୁଷ୍ଠରୋଗ ହୋଇଯାଇଥିଲା। ସେ ଭାରି ଗରିବ ଥିଲେ, ତାଙ୍କର ହାତ ଗୋଡ଼ ସବୁ ଛିଡ଼ି ପଡ଼ିଥିଲା। ଗାଁ ଲୋକମାନେ ଭାରି ଘୃଣା କଲେ, ତାଙ୍କୁ ଗାଁରୁ ବିତାଡ଼ିତ କରିଦେଲେ। ଯେତେବେଳେ କାହାର କେହି ନଥାନ୍ତି ଦୁନିଆରେ। ଯେତେବେଳେ ଆମେ 99 ରାସ୍ତା ବନ୍ଦ ହୋଇଯାଏ, ଗୋଟିଏ ରାସ୍ତା କେଉଁଠି ନା କେଉଁଠି ଭଗବାନ ଖୋଲି ଦିଅନ୍ତି। ମନ ଭିତରେ ଭାବିଲେ, ଯାହାର କେହି ନାହାନ୍ତି ତାର ତ ସେଇ କାଳିଆ ହିଁ ଭରସା, ଯାହାର ଯିଏ ଅନାଥ ତାହାର ତ ନାଥ ସେଇ ଜଗନ୍ନାଥ। ଏଇ କଥା ଭାବିକି ଆସି ପହଞ୍ଚିଗଲେ ପୁରୀରେ। ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, ଦେଖିବାକୁ ଯାଉଛନ୍ତି ତିନି ବାଡ଼ ପଣ୍ଡାମାନେ ଭୋଗର ଥାଳି ସଜେଇ ସାରିଲେ, ଆଉ ଛେକ ଦିଆ ସରିଲାଣି, ଏବେ ପହୁଡ଼ ପଡ଼ି ସାରିଲାଣି, ରାତ୍ରି ଶୟନରେ ଏବେ ନିଦ୍ରା ଦେବୀ ଆଗମନ କଲେଣି। ପ୍ରଭୁ ଏଇନା ଶୋଇପଡ଼ିବେ, ମୋତେ ଟିକେ ଦର୍ଶନ ଦେବେନି, ମୋ କଥା ଟିକେ ଶୁଣିବେନି? ମୁଁ ଏତେ ବାଟରୁ ଦୌଡ଼ିକି ଆସିଥିଲି ପ୍ରଭୁ, ଯେଉଁଠି ଲୋକ ମୋତେ ଘୃଣା କରୁଛନ୍ତି, ମୁଁ ତୁମ ପାଖକୁ ଆସିଥିଲି ପ୍ରଭୁ ମୋ ମନ କଥା କହିବା ପାଇଁ। କିନ୍ତୁ ଭଗବାନଙ୍କୁ ଆଉ ମନ ଖୋଲି କହିପାରିଲେନି, ବାହାରେ କହିଦେଲେ। ଯେତେ ଦୂରରେ ଥିଲେ ବି ଶୁଣିପାରନ୍ତି ପ୍ରଭୁ। କହିଦେଇ ଆସି ରାତିରେ ବାହାରେ ଶୋଇପଡ଼ିଛନ୍ତି। ସକାଳୁ ଉଠିଲା ବେଳୁ ତାଙ୍କର ସେଇ ଖଣ୍ଡିଆ ହାତ, ସେ ଖଣ୍ଡିଆ ଗୋଡ଼ ପୁରା କଅଁଳି ଯାଇ ପୂର୍ଣ୍ଣ ହେଇଯାଇଛି। ସେ କୁଷ୍ଠରୋଗ କୁଆଡ଼େ ଚାଲିଯାଇଛି। ସିଏ ରାତିରେ ଆର୍ତ୍ତତ୍ରାଣ ଚଉତିଶା ଗାଇ ଗାଇକି ଶୋଇପଡ଼ିଥିଲେ। କୃପା ସିନ୍ଧୁ ବଦନ କରି ଅବଲୋକନ, ଏ ଆର୍ତ୍ତତ୍ରାଣ ଚଉତିଶା ନିଜେ ଲେଖିଥିଲେ, ସେଇଆକୁ ଗାଇ ଗାଇ ଶୋଇପଡ଼ିଥିଲେ। କିନ୍ତୁ ସକାଳୁ ଯେତେବେଳେ ଦେଖିଦେଲେ ହାତ ଗୋଡ଼ କଅଁଳି ଯାଇଛି, ପୁରା ପତିତ ପାବନ ବାନାକୁ ଅନେଇ ଭାବ ବିହର ହେଇଗଲେ। ପ୍ରଥମେ ଲେଖିଲେ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ପୁରା ଭାବ ବିହଳ ହେଇ ଗାଉଛନ୍ତି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନର ବାରତା ଯିଏ ଶୁଣିପାରନ୍ତି, ମୁଁ ବାହାରେ ଥାଇ କଥା କହିଲି, ଯିଏ ଶୁଣିପାରି ମୋତେ କୁଷ୍ଠରୋଗରୁ ମୁକ୍ତ କରିଦେଇଥିଲେ। ଜଗନ୍ନାଥଙ୍କର ପ୍ରକୃତ ଭକ୍ତ ଥିଲେ, କେତେ ଲେଖି ଯାଇଛନ୍ତି ସିଏ କାବ୍ୟ। ତେଣୁ ଅତି ବଢ଼ିଆ ଭାବରେ ପୁଅ ଆମର କହିଛନ୍ତି, ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ପ୍ରତ୍ୟୁଷ ସାର୍ଙ୍କ ପାଖରେ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ କେମିତି ଲାଗୁଛି ପ୍ରତ୍ୟୁଷ ସାର୍?
ଖୁସି ଲାଗୁଛି ଆଜ୍ଞା।
ଯଦି ମୋତେ କହିବେ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବୃହସ୍ପତିଙ୍କ ଅନୁପସ୍ଥିତିରେ ଇନ୍ଦ୍ର କାହାକୁ ଗୁରୁ ରୂପେ ବରଣ କରିଥିଲେ? ଅପସନ୍ ହେଉଛି ତ୍ୱଷ୍ଟା ଋଷି, ବିଶ୍ୱରୂପ, ଦେବଳ, ଭୂରିଶ୍ରବା। ଆପଣଙ୍କ ସମୟ ଆରମ୍ଭ ହେଲା। ଅପସନ୍ ଆଉଥରେ ଶୁଣି ଦିଅନ୍ତୁ, ତ୍ୱଷ୍ଟା ଋଷି, ବିଶ୍ୱରୂପ, ଦେବଳ, ଭୂରିଶ୍ରବା।
ଦେବଳ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ତ୍ୱଷ୍ଟା ଋଷି, ବିଶ୍ୱରୂପ, ଦେବଳ, ଭୂରିଶ୍ରବା।
ଦେବଳ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ସେଇଥିରେ ଗଣ୍ଠି ପକେଇବି?
ଆଜ୍ଞା।
ସମୟ ସରି ଆସୁଛି। ଦେବଳରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଦ୍ୱିତୀୟ ସୁଯୋଗ ଭାବରେ ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି?
ଟିକେ କନଫ୍ୟୁଜରେ ଅଛି।
ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ପୂର୍ଣ୍ଣଚନ୍ଦ୍ର ସାର୍?
ଦେବଳ ଠିକ୍ ଲାଗୁଛି।
ଦେବଳଟା ଠିକ୍ ଲାଗୁଛି ଆପଣଙ୍କୁ। ପୂର୍ଣ୍ଣଚନ୍ଦ୍ର ସାର୍ ଆପଣଙ୍କ ସହିତ ଏକମତ ଅଛନ୍ତି। ଆପଣଙ୍କ ମାମା ସସ୍ମିତା ମ୍ୟାମ୍ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଉତ୍ତର ଦେଇଛନ୍ତି ଦେବଳ, ଗଣ୍ଠି ପଡ଼ିଯାଇଛି। ପୂର୍ଣ୍ଣଚନ୍ଦ୍ର ସାର୍ ଏକମତ ଅଛନ୍ତି, ସସ୍ମିତା ମ୍ୟାଡ଼ାମ୍ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ଦେବଳ, ପ୍ରତ୍ୟୁଷ ସାର୍, ଦେବଳ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ସସ୍ମିତା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତରଟିଏ ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ବୃହସ୍ପତିଙ୍କ ଅନୁପସ୍ଥିତିରେ ଇନ୍ଦ୍ର କାହାକୁ ଗୁରୁ ରୂପେ ବରଣ କରିଥିଲେ? ତ୍ୱଷ୍ଟା ଋଷି, ବିଶ୍ୱରୂପ, ଭୂରିଶ୍ରବା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ତ୍ୱଷ୍ଟା ଋଷି।
ଗଣ୍ଠି ପଡ଼ିଗଲା। ମୁଁ କହିବି ପାରିବି ନାହିଁ ଯେ ଆପଣ ଚାହିଁଲେ ଉତ୍ତର ବଦଳାଇ ପାରିବେ। ଯଦି ଠିକ୍, ଅତି ଚମତ୍କାର, ଚାରୋଟି ଥାକ ଆପଣ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। କିନ୍ତୁ ଯଦି ଭୁଲ, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ, ଆଉ ଏଇ ଅଧ୍ୟାୟରେ ଆମେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଯାଇପାରିବୁ ନାହୁଁ। କ'ଣ ଲାଗୁଛି ପୂର୍ଣ୍ଣଚନ୍ଦ୍ର ସାର୍, ଯେଉଁ ଉତ୍ତରଟି ବର୍ତ୍ତମାନ ସସ୍ମିତା ମ୍ୟାଡ଼ାମ୍ ଦେଇଛନ୍ତି?
ସାର୍, ଟିକେ ଭୁଲ ଲାଗୁଛି।
ସାର୍ ଆପଣଙ୍କ ଉତ୍ତରରେ ଏକମତ ନାହାନ୍ତି। ଚାଲନ୍ତୁ ଦେଖିବା, ତର୍ଜମା କରିବା ଆପଣଙ୍କ ଉତ୍ତରକୁ ନେଇକି ଯାହା ସୂଚନା ବର୍ତ୍ତମାନ ଆସୁଛି ଆପଣଙ୍କ ଉତ୍ତର ବିଷୟରେ। ତ୍ୱଷ୍ଟା ଋଷି ହେଉଛି ସସ୍ମିତା ମ୍ୟାଡ଼ାମ୍, ବହୁତ କଷ୍ଟରେ କହିବାକୁ ପଡ଼ୁଛି ଯେଉଁ ସ୍ଥିତିରେ ଆପଣ ଅଛନ୍ତି। ୟା ତ ଚତୁର୍ଥ ଥାକ ପହଞ୍ଚିବେ, ନହେଲେ ଶେଷ ପ୍ରଶ୍ନ ହେଇଯିବ ଅଧ୍ୟାୟର। ତ୍ୱଷ୍ଟା ଋଷି ହେଉଛି ଭୁଲ ଉତ୍ତର। ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି, କିନ୍ତୁ ଆଉ ପ୍ରଶ୍ନ ଆମେ ଏଇ ଅଧ୍ୟାୟରେ ଆପଣଙ୍କ ପାଖକୁ ନେଇକି ଯାଇପାରିବୁ ନାହୁଁ। ଏବେ ଆମେ ନିୟମ ଅନୁଯାୟୀ ପୂର୍ଣ୍ଣଚନ୍ଦ୍ର ସାର୍ ଭାବିଚିନ୍ତିକି ଉତ୍ତର ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ବୃହସ୍ପତିଙ୍କ ଅନୁପସ୍ଥିତିରେ ଇନ୍ଦ୍ର କାହାକୁ ଗୁରୁ ରୂପେ ବରଣ କରିଥିଲେ? ଦୁଇଟି ମାତ୍ର ଅପସନ୍ ରହିଲା ଆପଣଙ୍କ ପାଇଁ, ବିଶ୍ୱରୂପ, ଭୂରିଶ୍ରବା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଭୂରିଶ୍ରବା।
ଗଣ୍ଠି ପଡ଼ିଗଲା ସାର୍?
ଆଜ୍ଞା।
ମୋ ପାଖରେ ସୁଯୋଗ ବି ନାହିଁ ଆପଣଙ୍କୁ କହିବା ପାଇଁ ଯେ ଆପଣ ଚାହିଁଲେ ଉତ୍ତର ବଦଳେଇ ପାରିବେ। ଯଦି ଠିକ୍ ଦୁଇଟି ଥାକ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆହୁରି ଆରମ୍ଭ ହେବ, ଅନ୍ୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। କିନ୍ତୁ ଯଦି ଭୁଲ ହେଇଗଲା ସାର୍, ଏ ଅଧ୍ୟାୟ ଏଇଠି ଆମକୁ ରଖିବାକୁ ପଡ଼ିବ।
ଆଜ୍ଞା।
ଗୋଟିଏ ମାତ୍ର ଉତ୍ତର ଯାହା ଆପଣ ତିନି ଜଣ କେହି କହିନାହାନ୍ତି, ସେ ହେଉଛି ବିଶ୍ୱରୂପ। ଆପଣ କହିଲେ ଭୂରିଶ୍ରବା। ଉଭୟଙ୍କ ଭିତରେ ଠିକ୍ କୋଉଟା, ବିଶ୍ୱରୂପ ନା ଭୂରିଶ୍ରବା? ସସ୍ମିତା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି ଏ ଉଭୟ ଭିତରେ କୋଉଟା ଠିକ୍?
ବିଶ୍ୱରୂପ ଠିକ୍।
ମାନେ ଆପଣ ବି କହୁଛନ୍ତି ଯେ ପୂର୍ଣ୍ଣଚନ୍ଦ୍ର ସାର୍ ଭୁଲ ଉତ୍ତର ଦେଇଛନ୍ତି।
ମୋତେ ଲାଗୁଛି ବିଶ୍ୱରୂପ ଠିକ୍।
ମାନେ ପୂର୍ଣ୍ଣଚନ୍ଦ୍ର ସାର୍ ଯେଉଁ ଉତ୍ତର ଦେଇଛନ୍ତି ସେ ଠିକ୍ ନା ଭୁଲ?
ନା, ଭୁଲ ଲାଗୁଛି।
ଆପଣ ଭୁଲ କହିଥିଲେ ବୋଲି ମ୍ୟାଡ଼ାମ୍ ବି ବର୍ତ୍ତମାନ ଭୁଲ କହିଦେଲେ।
କୁହନ୍ତୁ।
ପ୍ରତ୍ୟୁଷ ସାର୍, ଆପଣଙ୍କୁ କ'ଣ ଲାଗୁଛି? ଭୂରିଶ୍ରବା ସାର୍ ଉତ୍ତର ଦେଇଛନ୍ତି, ଗୋଟିଏ ଉତ୍ତର ରହିଗଲା ବିଶ୍ୱରୂପ, ଯିଏ କେହି କହିନାହାନ୍ତି। କୋଉଟା ଠିକ୍, ବିଶ୍ୱରୂପ ଠିକ୍ ନା ସାର୍ ଉତ୍ତର ଦେଇଥିବା ଭୂରିଶ୍ରବା ଠିକ୍?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ସସ୍ମିତା ମ୍ୟାଡ଼ାମକୁ ଆପଣଙ୍କ ଉତ୍ତରଠୁ ଭିନ୍ନ ଉତ୍ତର ଠିକ୍ ଲାଗୁଛି। ଆପଣଙ୍କ ଉତ୍ତର ମ୍ୟାଡ଼ାମକୁ ଲାଗୁଛି ଯେ ଭୁଲ। ଯଦି ବିଶ୍ୱରୂପ କହିଥାନ୍ତେ, ପୂର୍ଣ୍ଣଚନ୍ଦ୍ର ସାର୍ ଆପଣ କହିଲେ ଭୂରିଶ୍ରବା। ଭୂରିଶ୍ରବା ହେଉଛି ଭୁଲ ଉତ୍ତର, ବିଶ୍ୱରୂପ ହେଉଛି ସଠିକ୍ ଉତ୍ତର। ଏ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। କ'ଣ କହିବେ ମ୍ୟାଡ଼ାମ?
ଦେବରାଜ ଇନ୍ଦ୍ରଙ୍କର ଗୋଟିଏ ସଭା ଚାଲିଛି। ସଭା ଭିତରେ ତାଙ୍କର ଅପ୍ସରୀମାନେ ନୃତ୍ୟ କରୁଛନ୍ତି, ସବୁ ଦେବତାମାନେ ବସି ଯାଇଛନ୍ତି, ଗୁରୁଙ୍କର ଆସନଟିଏ ଖାଲି ଅଛି, ସମସ୍ତେ ପୁରା ମଜି ଯାଇଛନ୍ତି। ଏହି ସମୟରେ ଗୁରୁ ବୃହସ୍ପତି ଆସିଲେ। ବୃହସ୍ପତିଙ୍କୁ ଦେଖିଦେଇ ସାରିଲା ପରେ ଅନ୍ୟ ଦେବତାମାନେ ଆସନରୁ ଠିଆ ହେଇଗଲେ। କିନ୍ତୁ ଦେବରାଜ ଇନ୍ଦ୍ର ଏତେ ଦେଖିବାରେ ବିଭୋର ଥିଲେ, ସେ ଆଉ ଟିକେ ଠିଆ ହେଲେନି। ବୃହସ୍ପତି କହିଲେ, ଆରେ ଏ ଦେବରାଜ ଇନ୍ଦ୍ରର ତ ବହୁତ ଅହଙ୍କାର ହେଇଗଲାଣି, ଗୁରୁ ଆସିଲେ ସମ୍ମାନ ବି ନାହିଁ। ଋଷିକିରି ପଳେଇଲେ, ସିଧା ପଳେଇଲେ ତ ଏକାଥରେ ତପସ୍ୟାକୁ ପଳେଇଲେ, ଆଉ ରହିଲେନି। କିଛି ସମୟ ପରେ ଯେତେବେଳେ ନୃତ୍ୟ ବନ୍ଦ କରିଦେଲେ, ଅପ୍ସରାମାନେ ପଚାରିଲେ, ଆରେ ନୃତ୍ୟ କ'ଣ ପାଇଁ ବନ୍ଦ? ଆରେ ଗୁରୁ କ'ଣ ଆସିନାହାନ୍ତି ଏପର୍ଯ୍ୟନ୍ତ? ସମସ୍ତେ କହିଲେ ଗୁରୁ ପୁରା ଆସିଥିଲେ, ତୁମେ ଅପମାନ କଲ ବୋଲି ପଳେଇଗଲେ। କହିଲେ ଭୁଲ ହେଇଗଲା, ଚାଲ। ସବୁ ଦେବତା ମିଶିକିରି ଗଲେ। ଯେତେବେଳେ ଗଲେ ବୃହସ୍ପତି ତପସ୍ୟାରେ ବସିଯାଇଛନ୍ତି, ଟୋଟାଲ ଶୁଣିଲେନି କି ଉଠିଲେନି। ଇନ୍ଦ୍ର ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ, କହିଲେ ଆମେ କ'ଣ କରିବୁ? ଗୁରୁଦେବ ତ ତପସ୍ୟାରେ ଲାଗିଲେ, ଆମେ ଏବେ କ'ଣ କରିବୁ? କହିଲେ ତୁମର ବିନାଶ କାଳେ ବିପରୀତ ବୁଦ୍ଧି, ତୁମେ ଗୁରୁଙ୍କୁ ଯିଏ ଅପମାନିତ କରୁଛନ୍ତି, ଗୁରୁ ନିନ୍ଦା ନର୍କଗାମୀ ଜାଣିସାରିଲା ପରେ ବି ତୁମେ ଏତେ ବଡ଼ ଭୁଲ କଲ। ଯଦି ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଜାଣନ୍ତି ବୃହସ୍ପତି ନାହାନ୍ତି, ଜାଣିଛ ସ୍ୱର୍ଗକୁ ସେମାନେ ଅଧିକାର କରିଦେବେ। ଥରିଲା ଇନ୍ଦ୍ରଦେବ, କ'ଣ କରିବୁ କ'ଣ କରିବୁ ଆଜ୍ଞା, କିଛି ତ ଗୋଟେ ବାଟ କୁହନ୍ତୁ ନା। ଯାଅ, ବୃହସ୍ପତିଙ୍କର ଅନୁପସ୍ଥିତିରେ ତ୍ୱଷ୍ଟା ଋଷିଙ୍କର ପୁତ୍ର ଅଛି ବିଶ୍ୱରୂପ ଯାହାନା, ସିଏ ଗୁରୁପଦବାଚ୍ୟ, ତୁମେ ତାଙ୍କୁ ଯିବ ଗୁରୁ ରୂପେ ଗ୍ରହଣ କରିବ, କହିବ ବ୍ରହ୍ମଦେବ କହିଲେ। ଏମାନେ ଯାଇକିରି ପହଞ୍ଚିଗଲେ। ଯେତେବେଳେ ବିଶ୍ୱରୂପଙ୍କୁ କହିଲେ ଯେ ଆମେ ତୁମକୁ ଗୁରୁ ରୂପରେ ଗ୍ରହଣ କରିବୁ, କହିଲେ ନା ମୁଁ ଗୁରୁ ହେବି ନାହିଁ। କହିଲେ ଇଏ ବ୍ରହ୍ମଦେବଙ୍କର ଆଦେଶ ଅଛି। ଯେମିତି ଶୁଣିଲେ ବ୍ରହ୍ମଦେବଙ୍କର ଆଦେଶ, ସିଏ ସ୍ୱୀକାର କଲେ ଏବଂ ସେହି ସମୟରେ ଦେବରାଜ ଇନ୍ଦ୍ର ତାଙ୍କୁ ଗୁରୁ ଗ୍ରହଣ କଲେ। ତେଣୁ ଦେବତାମାନଙ୍କ ଗୁରୁ ସେତେବେଳେ ହେଲେ ଯେତେବେଳେ ବୃହସ୍ପତିଙ୍କର ଅନୁପସ୍ଥିତିରେ ବିଶ୍ୱରୂପ ହିଁ ହେଇଥିଲେ ଦେବତାମାନଙ୍କର ଗୁରୁ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ବୁଝେଇଲେ।
ଏଇଠି ମୁଁ ନିହାତି କହିବା ପାଇଁ ଚାହିଁବି ପ୍ରତ୍ୟୁଷ ସାର୍, ଯେହେତୁ ଦ୍ୱିତୀୟ ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ନେଇକି ଯାଇପାରିଲୁ ନାହୁଁ, କାରଣ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନର ଯଦି 3 ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ନିୟମରେ ବନ୍ଧା ଆମକୁ ଅଧ୍ୟାୟ ସେଇଠି ସାରିବାକୁ ପଡ଼ିବ। ସେମିତି ବି ଉଭୟଙ୍କର ଦୁଇ ଦୁଇଟି ଭୁଲ ହେଇଯାଇଥିଲା। ତ ଆପଣଙ୍କୁ ଆଉ ଥରେ ଆମ ମଞ୍ଚ ଆସିବାର ସୁଯୋଗ ରହିଛି। ଆପଣ ଯୋଗାଯୋଗ କରିକିରି ବା ଆମ ଟିମ୍ ଆପଣଙ୍କୁ ଯୋଗାଯୋଗ କରିକି ଆପଣଙ୍କୁ ପୁଣି ଥରେ ଏ ମଞ୍ଚକୁ ଆମେ ନିମନ୍ତ୍ରଣ ଦେବୁ। ମୋତେ ବି ଭାରି ଭଲ ଲାଗିବ ଆଉ ଟିକେ ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ବର୍ତ୍ତମାନ ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ 3 ଜଣଙ୍କୁ ମଝିକୁ ଆସିବା ପାଇଁ। ମ୍ୟାଡ଼ାମ୍, ଆପଣ ବି ମଝିକୁ ଆସନ୍ତୁ। ବହୁତ ବହୁତ ଅଭିନନ୍ଦନ ଆପଣ 3 ଜଣଙ୍କୁ। ଗୋଟେ କଥା କହିବି, ସତରେ ଆପଣ 3 ଜଣ ବହୁ ଜ୍ଞାନୀ, ଗୁଣୀ ବି ନିହାତି, କିନ୍ତୁ ପ୍ରଥା ଅନୁଯାୟୀ ନିୟମ ଅନୁଯାୟୀ ଯାହା ଆପଣ ଏଠୁ ଗ୍ରହଣ କରିକି ନେଉଛନ୍ତି ସିଏ ଭିନ୍ନ କଥା, କିନ୍ତୁ ଆପଣ ନିଜ ନିଜ ଜାଗାରେ ବହୁ ଜ୍ଞାନୀ। ମୁଁ ଅନୁରୋଧ କରିବି ସସ୍ମିତା ମ୍ୟାଡ଼ାମକୁ ଆସିକରି ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଆସି ଗ୍ରହଣ କରିନିଅନ୍ତୁ। ପ୍ରତ୍ୟୁଷ ସାର୍, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଯେବେ ଯେବେ ଘରେ ଆକୁ ଦେଖିବେ ଆମ କଥା ମନେ ପଡ଼ିବ। ମୁଁ ଅନୁରୋଧ କରିବି ମ୍ୟାଡ଼ାମଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ପୂର୍ଣ୍ଣଚନ୍ଦ୍ର ସାର୍, ଇଏ ଆପଣଙ୍କ ପାଇଁ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଘରେ ସାର୍ ଆମ କଥା ନିହାତି ମନେ ପଡ଼ିବ, ଆସିକି ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆସନ୍ତୁ ସାର୍। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ସବୁବେଳେ ଭଳି ଆଜି ବି ପ୍ରତିଶ୍ରୁତି ଦେଉଛି, ଆଗାମୀ ଅଧ୍ୟାୟରେ ମୁଁ ଆଜ୍ଞା ଏଇଠି ଥିବି, କେବଳ ଆପଣଙ୍କ ଅପେକ୍ଷାରେ। ଆଜ୍ଞା ଆପଣଙ୍କ ଅପେକ୍ଷା। ହଁ, ଆପଣଙ୍କୁ କହୁଛି, ଆପଣ ଆସୁନାହାନ୍ତି, ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Radio partner 91.9
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ସବୁବେଳେ ଆଜି ବି କହୁଛି, ଭଲ ପାଇବା ଆଉ ଟିକେ ଅଧିକା ବାଣ୍ଟନ୍ତୁ। ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।